କହିଲେ ପ୍ରଭୁ ଆସିବେ କିଙ୍କଟ ନାମକ ସ୍ଥାନରେ, କିଙ୍କଟରେ ଆସିବେ ବୋଲି ଅଚ୍ୟୁତାନନ୍ଦ ତାଙ୍କର ଉଦ୍ଧବ ଚଉତିଶା ମାଳିକାରେ ବି ଲେଖିଦେଲେ। ଉଦ୍ଧବ ପଚାରିଛନ୍ତି, କୃଷ୍ଣ ଉତ୍ତର ଦେଇଛନ୍ତି ଦ୍ୱାପର ଯୁଗ ଶେଷ କାଳରେ। କଣ ପଚାରିଲେ ଉଦ୍ଧବ? କରପତ୍ର ଯୋଡି ଉଦ୍ଧବ କହଇ, କହ ହେ କମଳାବର, କଳ୍କୀ ଅବତାର ହେବ କେଉଁଠାରେ, କାହାର ହେବ କୁମର? ତେବେ ଉଦ୍ଧବ ପଚାରିଦେଲେ, ଭଗବାନ କୃଷ୍ଣ ଉତ୍ତର ଦେଇ କଣ କହିଲେ? କହନ୍ତି କେଶବ ଶୁଣ ହେ ଉଦ୍ଧବ, କିଙ୍କଟ ନଗ୍ରଟି ଜାଣ, କଳ୍କୀ ଅବତାର ହେବୁ ସେହିଠାରେ, ଲୋହିତ ଆମ୍ଭର ବର୍ଣ୍ଣ।
ହରି ବୋଲ।
କହିଲେ ଆମେ କିଙ୍କଟରେ ଆସିବୁ। ବୋଇଲେ ବାବା କିଙ୍କଟ କୋଉଟା? ହଁ, କିଙ୍କଟ କାଳକ୍ରମେ ତ ଜାଗାର ନାମ ପରିବର୍ତ୍ତନ ହେଇଯାଉଛି। ଦ୍ୱାପର ଯୁଗରେ ତା ନାଁ ଥିଲା କିଙ୍କଟ, ବର୍ତ୍ତମାନ କଳି ଯୁଗରେ ତା ନାଁ କଣ? ଏବେ ତ ଜାଗା ସବୁ ପରିବର୍ତ୍ତନ ହେଇଗଲା। ମାନ୍ଦ୍ରାଜ ହେଇଗଲା ତାମିଲନାଡୁ, ବମ୍ବେ ହେଇଗଲା ମୁମ୍ବାଇ, ମାଡ୍ରାସ ହେଇଗଲା ଚେନ୍ନାଇ। ଆଉ ଦ୍ୱାପର ଯୁଗରେ ଯୋଉଟା କିଙ୍କଟ ଥିଲା, କଳି ଯୁଗରେ ସେଟା କଣ?